ବିକାଶ ର ନଗ୍ନ ଚିତ୍ର। ସାରା ବିଶ୍ୱରେ ଓଡ଼ିଶାର ବିକାଶ ହେଉଛି ବୋଲି ଡିଣ୍ଡିମ ପିଟା ଯାଉଥିବା ବେଳେ ଏଠାରେ କିନ୍ତୁ ଖଟିଆରେ ବୁହା ହେଉଛନ୍ତି ରୋଗୀ। ବାସ୍ତବ ଚିତ୍ର ବୟାନ କରୁଛି କେତେ ହେଉଛି ଓଡ଼ିଶାର ବିକାଶ। ଦୁର୍ଗମ ଅଞ୍ଚଳରେ ପୁଣି ଖଟିଆରେ ବୁହା ହେଉଛନ୍ତି ରୋଗୀ, ଆଉ ରୋଗୀ ହେଉଛନ୍ତି ଖୋଦ୍ ୱାର୍ଡ ସଭ୍ୟାଙ୍କ ସ୍ୱାମୀ। ବିକାଶ ନାଁରେ କୋଟି କୋଟି ସରକାରୀ ରାଜସ୍ୱ ହେଉଛି ହରିଲୁଟ। ଫଳରେ ଠିକାଦାର ଓ ଯନ୍ତ୍ରୀ ମାଲାମାଲ ହେଉଥିବା ବେଳେ ସାଧାରଣ ଜନତା ଏଠି ବେହାଲ। ଏମିତି ଏକ ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ହରଭଙ୍ଗା ତଳଗାଁ ପଞ୍ଚାୟତର 1 ନମ୍ବର ୱାର୍ଡ ଉଡୁଗୁଜୁ ଗ୍ରାମରେ। ଗ୍ରାମରେ ଆମ୍ବୁଲାନ୍ସ ନଯିବାରୁ ଗ୍ରାମର ଖୋଦ୍ ୱାର୍ଡ ସଭ୍ୟାଙ୍କ ସ୍ୱାମୀ ଅଧ କିଲୋମିଟର ଖଟିଆରେ ବୁହା ହେଲେ। ସୂଚନା ମତେ ୱାର୍ଡ ସଭ୍ୟାଙ୍କ ସ୍ୱାମୀ ଜ୍ୱରରେ ପୀଡ଼ିତ ଥିବାବେଳେ ହଠାତ୍ ଦେହ ଅତ୍ୟଧିକ ଖରାପ ହୋଇଥିବାରୁ 108 ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ଖବର ପାଇ ଆମ୍ବୁଲାନ୍ସ ଆସିଲା ସତ, କିନ୍ତୁ ରାସ୍ତା ଖରାପ ଥିବାରୁ ଗାଁ ଭିତରକୁ ଯାଇପାରିନଥିଲା। ଫଳରେ ଅଧ କିଲୋମିଟର ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ଅଣାଯାଇଥିଲା ରୋଗୀଙ୍କୁ। ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସମାଲୋଚନା ଦେଖିବାକୁ ମିଳିଛି। କାହିଁକିନା ହରଭଙ୍ଗା ବ୍ଲକରେ ମନରେଗା ଯୋଜନାରେ ଉକ୍ତ ତଳଗାଁ ପଞ୍ଚାୟତ ସର୍ବାଧିକ କାର୍ଯ୍ୟ ହୋଇଥିବା ନେଇ ରେକର୍ଡ କରୁଥିବା ବେଳେ 1.5 କୋଟି ଟଙ୍କା ବିକାଶମୂଳକ କାର୍ଯ୍ୟ ଜନତାଙ୍କ କାର୍ଯ୍ୟରେ ଲାଗିଛି। ଠିକାଦାର ଓ ଯନ୍ତ୍ରୀଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ଏହି ସରକାରୀ ଟଙ୍କା ହଡପ ହୋଇଯାଇଛି। ଏହାର ଉଚ୍ଚତର ତଦନ୍ତ ପାଇଁ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଦାବି ହୋଇଛି। ତ ଉଡୁଗୁଜୁ ଗ୍ରାମକୁ ମଧ୍ୟ ମନରେଗା ଏବଂ ପଞ୍ଚଦଶ ଅର୍ଥ କମିଶନରୁ ଅର୍ଥ ଖର୍ଚ୍ଚ ହୋଇ ରାସ୍ତା ନିର୍ମାଣ ପାଇଁ ସୂଚନା ଫଳକ ଲାଗିଛି, କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ ଓ ଗାଁକୁ ମଧ୍ୟ ଠିକ୍ ରାସ୍ତା ହୋଇପାରିନାହିଁ। ତେଣୁ ବ୍ଲକ ପ୍ରଶାସନ ଉକ୍ତ ଘଟଣାକୁ ନେଇ ତଳଗାଁ ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟରେ ସରକାରଙ୍କର କୋଟି କୋଟି ଟଙ୍କା କେଉଁ କେଉଁ କାର୍ଯ୍ୟରେ ଖର୍ଚ୍ଚ ହୋଇଛି ନା ବିକାଶ ଅର୍ଥ ହରିଲୁଟ ହୋଇଛି, ତାହାର ସଠିକ ତଦନ୍ତ ପାଇଁ ସାଧାରଣରେ ଦାବି ହୋଇଛି।
ହଁ।
ଯେନ୍ ୱାର୍ଡ ମେମ୍ବର ବର୍ତ୍ତମାନ ରନିଂରେ ଅଛନ୍ତି, ସିଏ ହିଁ ବର୍ତ୍ତମାନ ଏଇ ରାସ୍ତାରେ ପେସେଣ୍ଟ ହେଇକି ଖଟରେ ପଡ଼ିକି ଯାଉଛନ୍ତି। କାରଣ ହେଉଛି ଏଇ ରାସ୍ତାକୁ ଦୁଇ ଦୁଇ ଥର କାମ ବି ଆଇଲାଣି। ଗୋଟେ ଥର ମେଣ୍ଟାଲିଂ ଆଇଲା, ତାପରେ ମେଣ୍ଟାଲ ଆସିକି JCB ଆଣିକି ମେଣ୍ଟାଲକୁ ଉଠାଗଲା, ତାପରେ ଫେର ଆର ଥରେ ମେଣ୍ଟାଲିଂ ଅଣାଗଲା, ମୁରମ ରାସ୍ତା ଫେର ପକାଗଲା। ଏତିକି କାମ କରିବା ପରେ ବି ଆମର ଗାଁକୁ ନା ଆସିପାରୁଛି 108, ନା ଆସିପାରୁଛି ଆମ୍ବୁଲାନ୍ସ, ନା ପେସେଣ୍ଟ ଯାଇପାରୁଛନ୍ତି ଘରେ ଘରୁ।
ଆମ୍ବୁଲାନ୍ସ ପହଞ୍ଚି ପାରୁନି। ହଁ, ଆଚ୍ଛା।
ଏଭଳିଆ ବର୍ତ୍ତମାନ ରନିଂରେ ସରପଞ୍ଚ ଅଛନ୍ତି, ଆମର ସରକାର ବି ଅଛି, ସବୁ ଥାଇକି ମଧ୍ୟ ଆମ ଏଇ ରାସ୍ତାକୁ ଅବହେଳା କରାଯାଉଛି। କୌଣସି ପ୍ରକାର କାମ ଆଇଲେ ତାକୁ ସଠିକ ହିସାବରେ କରାଯାଉ ନାହିଁ ବୋଲିକି ଆଜି ନିଜେ ୱାର୍ଡ ମେମ୍ବର ଭାଇ ହିଁ ଆଜି ଆମର ପେସେଣ୍ଟ ହେଇକି ଏଇ ରାସ୍ତାରେ ଆମକୁ ନିଆଯାଉଛି।
ଖଟରେ ବୋହିକି ନିଆଯାଉଛି।
ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।